ଲୁଚିଗଲେଣି ନୂଆପଡ଼ାରେ ବିଜେଡି ନେତା ଓ କର୍ମୀ। କାନ୍ଦୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ ଛୁରିଆ ଏବେ ଆଖି ମଳି ମଳି ଲୁହକୁ ଲୁଚାଇ ପାରୁନାହାନ୍ତି, କାରଣ ସ୍ନେହାଙ୍ଗିନୀଙ୍କ ହାରିବାର ସମ୍ଭାବନା ବୃଦ୍ଧି ପାଇଲାଣି। ଦର୍ଶକ ବନ୍ଧୁ, ନୂଆପଡ଼ାରେ ଏବେ ବିଜେଡି ନେତା ଓ କର୍ମୀଙ୍କ ଦେଖା ମିଳୁନାହିଁ। ବିଜେଡି ଶିବିରରେ ନୀରବତା ଖେଳିଗଲାଣି, କାରଣ ବିଜେପି ଏବେ ଯେଉଁଭଳି ଭାବରେ ବିଜୟର ସମ୍ଭାବନାକୁ ବୃଦ୍ଧି କରିଛି, ଜୟ ଢୋଲକିଆ ଯେଉଁଭଳି ଭାବରେ ବିପୁଳ ଭୋଟରେ ଆଗୁଆ ଅଛନ୍ତି, ଏହି ଖବର ପାଇବା ପରେ ବିଜେଡିର ନେତା ଓ କର୍ମୀମାନଙ୍କ ଦେଖା ଦର୍ଶନ ମିଳୁନଥିବା ଚା ଖଟିରେ ଚର୍ଚ୍ଚା ହେଉଛି। ଆଉ ଲୋକେ କହୁଛନ୍ତି, ଏତିକି ବେଳେ ସ୍ନେହାଙ୍ଗିନୀ ଛୁରିଆ ଲୁଚି ଲୁଚି କାନ୍ଦୁଥିବେ, ଆଖି ମଳି ମଳି କାନ୍ଦୁଥିବେ ଆଉ ନିଜ ଶାଢ଼ୀ କାନିରେ ଲୁହ ପୋଛୁଥିବେ। ନବୀନ ନୂଆପଡ଼ାକୁ ଦୁଇ ଦୁଇ ଥର ପ୍ରଚାରରେ ଯାଇଥିବା ବେଳେ ନବୀନଙ୍କ ହେଲିକପ୍ଟରର ହାୱା ନୂଆପଡ଼ାରେ କୌଣସି ବି ପ୍ରଭାବ ପଡ଼ିଲା ନାହିଁ। ଏକଥା ଲୋକେ ଏଥିପାଇଁ ଚର୍ଚ୍ଚା କରୁଛନ୍ତି, କାରଣ ନୂଆପଡ଼ାର ଅବସ୍ଥା ଏବେ ଠିକ୍ ସେମିତି, ବିଜେଡି ଗଡ଼ ଏବେ ଗୁଣ୍ଡ ହେବାକୁ ଯାଉଛି। ଆଉ ନୂଆପଡ଼ାରେ ଆଉ କେଇଟା ଘଣ୍ଟା ପରେ ବିଜେପି ଉଡ଼ାଇପାରେ ବିଜୟର ଧ୍ୱଜା। ବିଜେପି ନୂଆପଡ଼ାରେ ବିଜୟ କରିବାର ସମ୍ଭାବନା ଧୀରେ ଧୀରେ ବୃଦ୍ଧି ପାଉଛି, କାରଣ ସବୁଠୁ ଆଗୁଆ ଅଛନ୍ତି ଜୟ ଢୋଲକିଆ, ଯାହାକୁ ନେଇ ଲୋକେ ଏବେ ଚର୍ଚ୍ଚା କଲେଣି ଯେ ବିଜେଡି ଶିବିରରେ ନୀରବତା ଖେଳାଇ ହୋଇଯାଇଥିବ ଆଉ ବିଜେପି ଶିବିରରେ ଏବେ କମ୍ପମାନ ସୃଷ୍ଟି ହେଉଥିବ, କାରଣ ନୂଆପଡ଼ାରେ ଏଥର ବିଜେପିର ବିଜୟ ସମ୍ଭାବନା ଢେର ଅଧିକ ରହିଛି।